ପଞ୍ଚାୟତ ନିର୍ବାଚନକୁ ନେଇ ତେଜୁଛି ରାଜନୀତି, ଯେଉଁଥିରେ ପ୍ରତିଦିନ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପ୍ରଚାର ପ୍ରସାର ଯୋଗୁଁ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ସେହିପରି ଆଜି ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଶୁଭ୍ରାଂଶୁ ଶେଖର ପଣ୍ଡା। ତ ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଗ୍ରାମାଞ୍ଚଳର ଉନ୍ନତି ପାଇଁ ସେ କେଉଁ ପନ୍ଥା ଆପଣେଇଛନ୍ତି ଏବଂ ଆଗକୁ କି କି ଯୋଜନା ରଖି ପ୍ରଚାର ପ୍ରସାର ଜାରି ରଖିଛନ୍ତି। ସାର୍, ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଶିକ୍ଷାଗତ ଯୋଗ୍ୟତା ହେଲା MA in economics, ଅର୍ଥନୀତି ବିଜ୍ଞାନରେ ସ୍ନାତକ।
ଏବେ ଆପଣ ସିଧାସଳଖ ରାଜନୀତିକି ଆସିଛନ୍, ଲୋକଙ୍କର ସେବା କରିବା ମନୋବଳ ରଖିଛନ୍। ତ ଯେତେବେଳେ ପ୍ରଚାର ପ୍ରସାର କଥା ଆସୁଛି, ଆପଣ ଲୋକଙ୍କ ଯାଇକରି କେନ୍ତା ହିସାବରେ ତମେ କହୁଛନ୍, କାଣା ତାଙ୍କୁ ତମ ଯୋଜନା ବନଉଛନ୍?
ଗୋଟେ କଥା ପହିଲା ଆପଣଙ୍କ କୋଶ୍ଚିନ୍ର ଉତ୍ତର ରଖିବି। ମୁଁ ସିଧାସଳଖ ରାଜନୀତିକେ ଆଇଛେ ଠିକ୍, କିନ୍ତୁ ଇତାର ଆଗରୁ ମୁଇଁ ଇନଡାଇରେକ୍ଟ ପଲିଟିକ୍ସ ଥିଲି। ମୋ ନେତା ନରସିଂହ ମିଶ୍ର ସାଙ୍ଗେ ମୁଇଁ ଓତପ୍ରୋତ ହିସାବରେ ଜଡ଼ିତ। ଆଉ ମୁଇଁ ଆସିକି ଯେନ୍ ଯାହା ଦେଖୁଛେଁ, ଯେନ୍ ଲୋକ ଅବହେଳା ହେଇଛନ୍, ଇମାନଙ୍କର କେନ୍ତା କରି ଏଥିରୁ ପରିତ୍ରାଣ ପାଇବେ। ଏବେ ଯେନ୍ ଗାଁ ଅଛେ ଲୁକାପଡ଼ା, ମୋ ନେତା ନରସିଂହ ମିଶ୍ର ଆସିଥିଲେ, ଇ ଗାଁର ପାନୀୟ ଜଳ ସମସ୍ୟା ଦୂର କରବାର୍ ଲାଗି ମୁଇଁ ଅଣ୍ଟା ଭିଡ଼ିଛେଁ। ଆଉ ନିଶ୍ଚୟ ମୁଇଁ ତାଙ୍କର କାମଟା କରମି। ଆଉ ମାନେ ସମସ୍ତେ ଜାଣିଛନ୍ ଯେ ତମେ ନରସିଂହ ମିଶ୍ର ଯାହା କରସନ୍ ତାହା କରସନ୍। ଆଉ ମୋର ଦୃଢ଼ ବିଶ୍ୱାସ ଅଛେ ଯେ ଏମାନଙ୍କ ରାସ୍ତାଘାଟ ହେଲା, ପାନୀୟ ଜଳ ସମସ୍ୟା ହେଲା, ଶିକ୍ଷା କଥା ହେଲା, ଏବଂ ଧ୍ୟାନ ଦେମି ଗମନାଗମନ ଉପରେ ଆଉ ତାଙ୍କର ସୁଖ ଦୁଃଖ ସହଭାଗୀ ହେମି।
ଆଗକେ ଏଇ ପଞ୍ଚାୟତନୁ ଆପଣ କାଣା ଆଶା ରଖିବେ? ଲୋକଙ୍କ ସମର୍ଥନ ଲାଗି ତାମାନେ ଆପଣ କାଣା ନିବେଦନ କରିବେ?
ଲୋକଙ୍କ ସମର୍ଥନ ଲାଗି ତ ମୁଇଁ ଭୋଟ ପହଲା ମାଗମି, ଭୋଟ ମାଗଲେ ସିନା ସମର୍ଥନଟା ପାଇମି। ଆଉ ଗୋଟେ କଥା ଆପଣ କହିଦେବା ଲାଗି ଚାହୁଁଛେ, ମୁଁ ଭୋଟ ପାଏ ଅବା ନି ପାଏ, ଲୋକ ସମର୍ଥନ ମୋର ସାଙ୍ଗେ ଅଛେ। କାଁ ହେଲେ କି ବିଜେପି ସରକାର, ବିଜେପି ଦଳ, ବିଜେଡ଼ି ଦଳ ମଦ ମାଂସ ଦେଇକି ସବୁଆଡ଼େ ଲୋକ କିଣି ନେବା ଲାଗି ଚେଷ୍ଟା କରୁଛେ। ଆଉ ମୁଇଁ ମୋର ପାଖେ କିଛି ନାଇଁନ, ମୋର ପାଖେ ଅଛେ ଖାଲି ଲୋକଙ୍କ ସମର୍ଥନ ଅଛେ, ପ୍ରବଳ ମାତ୍ରାରେ ସମର୍ଥନ ଅଛେ। ଆପଣ ଯେନ୍ ଜାଗା ଅଛନ୍ ଏଇଟା ଇହାଦେ ଏବେ ଏଇଟା ଦଳିତ ପଡ଼ା, ଏଇଟା ଗୋଟେ ଦଳିତ ଲୋକଙ୍କ ଦଳ ହଉଛେ କଂଗ୍ରେସ ଦଳ। ତାଙ୍କୁ ଜମି ଦେଇଛେ, ତାଙ୍କୁ ଭିଟା ମାଟି ଦେଇଛେ କଂଗ୍ରେସ ଦଳ। ମୁଇଁ ସେ ହକ୍ ମାଗବାର୍ ଲାଗି ଆସିଛେ। ଆଉ ମୁଇଁ କେନ୍ତା କରି ଇ ଜାଗାରେ କଂଗ୍ରେସ ଉଜ୍ଜୀବିତ କର୍ମି। ଆଉ ମୋର ଦୃଢ଼ ଆଶା ଅଛି, ମୁଇଁ ବିପୁଳ ଭୋଟ ପରିମାଣରେ, ସେ ଯେତେ ବି ପଇସା ଖର୍ଚ୍ଚ କରୁନ୍ ବିଜେପି ଦଳ, ବିଜେଡ଼ି ଦଳ, ବିପୁଳ ପରିମାଣରେ ଇନେ ବିଜୟ ଲାଭ କରିବି ବୋଲି ଆଶା।